ଏଇ ଘରେ ପଇସା ରହିଛି, ସୁନା ରହିଛି, ସଂଖ୍ୟା ଟିକେ କମ୍ ଥାଇପାରେ। ଆମେ ଆପଣଙ୍କୁ ସିଧାସଳଖ ଭିତରର ଚିତ୍ର ଦେଖାଉଛୁ କି ଯୋଉ ଯୋଉ ସୁନା ଆଉ ନଗଦ ଟଙ୍କା ଆପଣ ଦେଖୁଛନ୍ତି, ଏଇ ସବୁ ଜିନିଷ ହସ୍ତଗତ ହେଇଛି ଭିଜିଲାନ୍ସ ଟିମ୍ର। ନଗଦ ଟଙ୍କା ପାଖାପାଖି 1 ଲକ୍ଷ ଟଙ୍କାର ନଗଦ ଟଙ୍କା ଯାହା ପ୍ରାଥମିକ ତଦନ୍ତରୁ ମିଳିଛି, 1.5 ଲକ୍ଷ ଟଙ୍କାର ଯାହା ସୂଚନା ମିଳିଲା କି 1.5 ଲକ୍ଷ ଟଙ୍କାର କ୍ୟାସ୍ ଆଉ କିଛି ସୁନା ଅଳଙ୍କାର ମିଳିଛି। ଇଏ ସୌକିନ, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଅନେକ ଜାଗାରେ ସୌକିନ, ସରକାରୀ ବାବୁଙ୍କର ସୌକ ଯେତିକି ଥାଏ, ବାବୁଆଣୀଙ୍କର ବେଶୀ ଅଧିକ ସୌକ ଥାଏ। ଆପଣ ଦେଖନ୍ତୁ, ଯୋଉ ଯୋଉ ସବୁ ଗହଣା ଆମେ ଦେଖାଉଛୁ, ଇଏ ସବୁ ଗହଣା ପ୍ରାୟତଃ ବାବୁଆଣୀଙ୍କର ବା ଯିଏ ବାବୁ ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର, ତାଙ୍କ ପତ୍ନୀଙ୍କର ଇଏ ସବୁ ସୁନା ଗହଣା। ହାତର କଡ଼ି ଆପଣ ଦେଖନ୍ତୁ, ହାତ କଡ଼ି ରହିଛି, କାନ ଫୁଲ ଭଳି କି ଭଳି କାନ ଫୁଲ ରହିଛି। କାନ ଫୁଲ ମଧ୍ୟ ସେ ହେଉଛି ବାବୁଆଣୀଙ୍କର। ଗୋଟେ ପରେ ଗୋଟେ କାନ ଫୁଲ। ଯେମିତି ଆମେ କହୁଥିଲୁ କି ୟା ପୂର୍ବରୁ ଅନେକ ଭିଜିଲାନ୍ସ ରେଡ୍ରେ ଆମେ ଦେଖିଛୁ କି ଭିଜିଲାନ୍ସ ଅଧିକାରୀମାନେ ଯୋଉଠି ରେଡ୍ କରନ୍ତି ଆଉ ସୁନା ଅଳଙ୍କାର ଯାହା ମିଳେ, ସେ ସବୁ ଅଧିକ ସୁନା ଅଳଙ୍କାର ମହିଳାଙ୍କର ଥାଏ। ତା ଅର୍ଥ ବାବୁଆଣୀଙ୍କର ସୌକକୁ ପୁରା କରିବା ପାଇଁ ଏମିତି ଅନେକ ଦୁର୍ନୀତି ହେଇଥିବ। ଆଉ ଏଠି ମଧ୍ୟ ବାବୁଆଣୀଙ୍କର ସୌକ କେମିତି ଥିଲା ତାହା ଜଣାପଡୁଛି। ଗୋଟେ କି ଦୁଇଟିରେ ସନ୍ତୁଷ୍ଟ ନୁହନ୍ତି ସୁନା ଅଳଙ୍କାରରେ ବା ଗୋଟେ କି ଦୁଇଟି କାନ ଫୁଲରେ ସନ୍ତୁଷ୍ଟ ନୁହନ୍ତି ଏ ବାବୁଆଣୀ। ସେଥିପାଇଁ 1, 2, 3, 4, 5, 6 ଏମିତି ଅନେକ କାନଫୁଲ। କେବଳ ଏତିକି ନୁହେଁ, ଆହୁରି ଛୋଟ ଛୋଟ କାନଫୁଲ ରହିଛି। ଅନେକ କାନଫୁଲର ବୋଧେ ସୌକିନ ଥିଲେ। ତା ସହିତ ଚେନ୍ ରହିଛି, ମଙ୍ଗଳସୂତ୍ର ରହିଛି। ଏଇ ସବୁ ଏବେ ପ୍ରାଥମିକ ତଦନ୍ତରୁ ମିଳୁଛି। ୟା ପରେ ହୁଏତ ଆହୁରି କିଛି କିଛି ଜିନିଷ ମିଳିପାରେ, କାରଣ ତାଙ୍କ ପରିବାରର ଏଇଠି କ'ଣ କ'ଣ ଆକାଉଣ୍ଟ ତା ମଧ୍ୟ ଧୀରେ ଧୀରେ ଜଣାପଡ଼ିବ। ସାର୍, କ'ଣ କ'ଣ ମିଳୁଛି କି ଜଣାପଡୁଛି?
ସେଟା ପରେ।
ଏବେ ଚାଲିଛି ସାର୍, ଏବେ ବି ଚାଲିଛି। କିଛି ମୋବାଇଲ ମଧ୍ୟ ଆଉ ତା ସହିତ କିଛି ଯୋଉ ବ୍ୟବହାର କରୁଥିବା ଜିନିଷ, ଏଇ ସବୁ ଲ୍ୟାପଟପ୍ ହଉ, ଟ୍ୟାବ୍ ହଉ, ସେଇ ସବୁ ଜିନିଷ ବି କୋଉଠି ଅଛି ତାହାର ମଧ୍ୟ କାରବାର ହଉଥିବ। କିନ୍ତୁ ଏଇ ସୁନା ଅଳଙ୍କାର ଆଉ ଇଏ ସବୁ ଜିନିଷ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ବାବୁଙ୍କର ଯୋଉ ସୌକ ଥିଲା। ଆମେ କହୁଥିଲୁ ଯୋଉ ଯେତିକି ଦାମିକା କାନଫୁଲ କଥା କହିବା, ଏମିତି 1, 2, 3, 4, 5, ତା ସହିତ ଛୋଟ ଛୋଟ କାନଫୁଲ ମଧ୍ୟ ରହିଛି। ହିସାବ କଲେ 20-30ରୁ ଅଧିକ କାନଫୁଲ ଏଇଥିରୁ ବାହାରିଯିବ। ସୁନାର ଚୁଡ଼ି ବା ସାଙ୍ଖି କୁହନ୍ତୁ, ସେ ସବୁ ରହିଛି। ୟାର ଦାମ ମଧ୍ୟ ଅଧିକ ରହିଯିବ। ଯେତିକି ଆପଣ ଦେଖୁଛନ୍ତି, ସାଧାରଣତଃ ଛୋଟ ଦୋକାନର ବଣିଆ ଦୋକାନରେ ଯେ ଆପଣ ଯିବେ, ଏଭଳି ଜିନିଷ ଆପଣ ଦେଖିବାକୁ ପାଇବେ କି ଯୋଉଠି ବଣିଆ ମାନେ ଗୋଟେ ଗୋଟେ ଜିନିଷ ଦେଖାନ୍ତି, ସେଇ ଜିନିଷ ସବୁ ଏଇଠି ରହିଛି, ଯେମିତି ବଣିଆ କୌଣସି ଜାଗାରେ ବିକ୍ରି କରୁଛି ବା ଛୋଟ ସୁନା ଦୋକାନୀ। କିନ୍ତୁ ଇଏ ହେଉଛି ଏ ଘରର ସୁନା। ତା ଅର୍ଥ ଯୋଉ ସବ୍ କଲେକ୍ଟର ବାବୁ ଥିଲେ, ସବ୍ କଲେକ୍ଟର ବାବୁଙ୍କର ଯିଏ ପତ୍ନୀ ବାବୁଆଣୀ ଯିଏ, ତାଙ୍କର ଏଇ ସବୁ ସୌକ ଥିଲା। ଆଉ ସୌକକୁ ପୁରା କରିବା ପାଇଁ ହୁଏତ ସରକାରୀ ବାବୁ ଜଣକ, ସବ୍ କଲେକ୍ଟର ଜଣକ ଏଭଳି ଭାବରେ ସେ ସୁନାରେ ଇନଭେଷ୍ଟ କରିଥିଲେ। ସୁନାରେ ମଧ୍ୟ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ତାହା ସହିତ ଅନେକ ଟଙ୍କା ଏବେ ବି କୋଉଠି ଅଛି ତାହାର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତ ଇଏ ଖୋଲତାଡ଼ ଏବେ ପ୍ରାଥମିକରେ ଚାଲିଛି, ତାପରେ ମଧ୍ୟ ଆହୁରି ହିସାବ ଚାଲିଛି କି କେଉଁଠି ଆଉ କଣ କଣ ସମ୍ପତ୍ତି ରହିଛି, କେଉଁଠି ଜମି ରହିଛି, ଜମିର ଦାମ କେତେ ହେଇଥିବ, କୋଉ କୋଉ ଜାଗାରେ। କାରଣ ଇଏ ଯୋଉ ଝାରପଡ଼ା ଯୋଉ ଜାଗାଟି ଅଛି, ଏଇ ଜାଗାରେ କେତେ ଟଙ୍କାର ସମ୍ପତ୍ତି ରହିଛି, ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ସମ୍ପତ୍ତି ରହିଛି, ତାହାର ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ। କେତେ ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି, କେତେ ଟଙ୍କା ସିଏ ଇନ୍ସୁରାନ୍ସ, ଲାଇଫ ଇନ୍ସୁରାନ୍ସରେ କରିଛନ୍ତି, ଆଉ କଣ କଣ ତାହା ମଧ୍ୟ ହିସାବ ଚାଲିଛି। ଗୋଟେ ପରେ ଗୋଟେ ହିସାବ ହେଲା ପରେ ଆଉ ସବୁ କଥା ସାମ୍ନାକୁ ଆସିବ କି ପ୍ରକୃତରେ କଣ କଣ ସବୁ ହିସାବ ରହିଛି। ଗାଡ଼ି କେତେ ରହିଥିଲା ତାହା ମଧ୍ୟ ହିସାବ ରହୁଛି। ଘରର ସବୁ ଆସବାବପତ୍ର ମଧ୍ୟ ଏବେ ହିସାବ ଚାଲିଛି। ଆଉ ହିସାବ ସରିଲା ପରେ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ବାବୁଙ୍କର ଯେମିତି ସଉକ ଥିଲା ଘର କରିବାର, ଇଏ ଘର ହବା ପୂର୍ବରୁ ପୁଲିସ ବା ଭିଜିଲାନ୍ସ ରେଡ୍ କରିଛି। ଏବେ ଆହୁରି ତଦନ୍ତ ଆଗକୁ ବାକି ରହିଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।